ଲଗାଣ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାର ବୁଢ଼ାବଳଙ୍ଗ ଗଙ୍ଗାହାର ନଦୀର ତଳି ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ବଡ଼ସାହି ବ୍ଲକର କୁଣ୍ଡିସାହିରେ ପ୍ରବେଶ କରିଛି ବନ୍ୟା ଜଳ। ଶତାଧିକ ପରିବାର ଘର ଛାଡ଼ି ରାସ୍ତା ଓ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ସେଠାରେ କିଭଳି ରହିଛି ପରିସ୍ଥିତି ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି।
ଗତକାଲିଠୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣିଆ ବର୍ଷା ଲାଗି ରହିଛି, କିନ୍ତୁ ଯେଉଁ ବଢ଼ି ପାଣି ଏବେ ଲୋକଙ୍କ ଦୁର୍ଦ୍ଦଶା ସାଜିଛି। ଆମେ ପହଞ୍ଚିଛୁ ଯେଉଁ ବଡ଼ସାହି ବ୍ଲକ ଅଛି, ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକର ମାଣତ୍ରୀ ଗାଁରେ, ମାଣତ୍ରୀର କୁଣ୍ଡି ସାହିରେ। ଆପଣମାନେ ଦେଖିପାରୁଥିବେ କିଭଳି, ମୁଁ କ୍ୟାମେରାମ୍ୟାନକୁ କହିବି ଦେଖାଇବା ପାଇଁ, କିଭଳି ସବୁ ଘର କିଭଳି ପାଣିରେ ବୁଡ଼ି ରହିଛି। ଏଇ ଗଙ୍ଗାହାର ନଦୀର ଇଏ ବନ୍ୟା ପାଣି ପୁରା ଘର, ଏଇ ଯେଉଁ ଗାଁ ଅଛି କୁଣ୍ଡିସାହି ଗାଁ, ଏଠି 15ରୁ 20 ଘର ପୁରା ପାଣିରେ ବୁଡ଼ି ରହିଛି। ମହିଳା, ଛୁଆ ପିଲା ସମସ୍ତେ ଏବେ ରାସ୍ତା ଉପରେ ଆସିକି ରହିଛନ୍ତି, ଆଶ୍ରୟ ନେଇଛନ୍ତି। ତ ଆମେ ପଚାରି ବୁଝିବା ଏଇ ଗାଁର ଲୋକମାନେ ଯେଉଁମାନେ ଅଛନ୍ତି, ଏଇ କ'ଣ ପରିସ୍ଥିତି ହେଲା, କେତେବେଳେ ବନ୍ୟା ଆସିଲା, କେମିତି ଆପଣମାନେ ବାହାରି ଆସିଲେ ଏଇଠି?
ରାତି ତ ପାଣି ଆସିଲା, ଆଉ କିଛି ବୁଝିପାରିଲେନି। ଦେଇ ରାତି 1-2ଟା ବେଳେ ଆମେ ବାହାରି ଆସିଲେ। ବାହାରି ଆସିକି ଜିନିଷପତ୍ର ସେଇ ଘର ଦ୍ୱାର ଭାଙ୍ଗି ଯାଇଛି, ଯାହା ଭାସି ଯାଇଛି ଯାଇଛି, ଆଉ ଏଇନା ସକାଳୁ କାଢୁଛେ।
ଦେଖୁଥିବେ କିଛି ଛୋଟ ପିଲା ଅଛନ୍ତି, ମହିଳାମାନେ ଅଛନ୍ତି। କେମିତି ବର୍ଷା ହେଲା, କୋଉଠି ଏବେ ଆଶ୍ରୟ ନେଇଛନ୍ତି ଆପଣ?
କଲ୍ୟାଣ ମଣ୍ଡପରେ ଆଶ୍ରୟ ନେଇଛେ, କଲ୍ୟାଣ ମଣ୍ଡପରେ ଆଶ୍ରୟ ନେଇଛେ, ସେଇଠି ରହୁଛେ, ଖାଇବା ବନ୍ଦୋବସ୍ତ କରୁଛନ୍ତି।
ଆଚ୍ଛା, ପ୍ରଶାସନ ପହଞ୍ଚିଲାଣି ଆପଣଙ୍କ ପାଖରେ?
ହଁ, ପହଞ୍ଚିଛି, ଭୁଜା ଦେଇଥିଲେ।
ଆଚ୍ଛା, ହଁ। କେତେବେଳେ ବନ୍ୟା ହେଲା, ଘର ପରିସ୍ଥିତି କ'ଣ ଅଛି?
ଘର ପରିସ୍ଥିତି କ'ଣ ଅଛି, ସେଇ ତ ପୁଣି ପାଣି ଆସୁଛି, ବନ୍ୟା ଆସୁଛି, ଏମିତି ଯେତେ ବର୍ଷ ବି ଆସୁଛି ସବୁ ତ ଘର ଭାଙ୍ଗି ଯାଉଛନ୍ତି। ସେଥିପାଇଁ କିଛି ସାହାଯ୍ୟ କରନ୍ତୁ ମୁଁ କହିବି।
ଆଚ୍ଛା ମାଉସୀ, ତମର କ'ଣ କୋଉଠି ଘର ଥିଲା, କ'ଣ ଅବସ୍ଥାରେ ଅଛି ଏବେ?
ଆମର ତ ଘରେ ପାଣି ପଶିଯାଇଛି, ଆଉ ପିଣ୍ଡା ସବୁ ଭୁଷୁଡ଼ି ଯାଇଛି, ଘର ଦ୍ୱାର ସବୁ ଭାଙ୍ଗି ତୁଟି ଯାଇଛି। ଆମେ ସବୁ କଲ୍ୟାଣୀ ଘର ଆସିକି ରାତି ରହିଛେ ସବୁ।
ଆଚ୍ଛା, ଆପଣ ଦେଖିପାରୁଥିବେ କିଭଳି ଘର ସବୁ ବୁଡ଼ି ଯାଇଛି, ପୁରା ସମ୍ପୂର୍ଣ୍ଣ ଘର ବୁଡ଼ି ରହିଛି। ଆଉ ମୁଁ କ୍ୟାମେରାମ୍ୟାନକୁ କହିବି କିଛି ଦେଖେଇବା ପାଇଁ। ଏଇଠି ଗୋଟେ ଶୌଚାଳୟ ଘର ଅଛି, ଲୋକ ଏଠି ମଧ୍ୟ ଆଶ୍ରୟ ନେଇଛନ୍ତି, ଉପାୟ ନେଇ। ଆଉ କିଛି ଲୋକ ଗତକାଲି ରାତିରୁ ମଧ୍ୟ ଏଇ ଯେଉଁ ଗଛ ମୂଳରେ ଆଶ୍ରୟ ନେଇଛନ୍ତି, ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି। ଆଉ ବର୍ତ୍ତମାନ ଆମ ପାଖରେ ଯାହା ଖବର ଅଛି, ବଡ଼ସାହି ବ୍ଲକର ମାନଗୋବିନ୍ଦପୁର ଶାଳ ଗାଁର 13ଟି ଗାଁ, ଶାଳଗାଁ ପଞ୍ଚାୟତର 13ଟି ଗାଁ ଏବେ ପାଣି ଘେରରେ। ପ୍ରଶାସନ କେଉଁଠି ପହଞ୍ଚିଛି ଆଉ କେଉଁଠି ପହଞ୍ଚି ପାରିନି। ଲୋକଙ୍କୁ ରିଲିଫ, ଏବେ ଲୋକ ରିଲିଫ ପାଇଁ ଅପେକ୍ଷା କରି ରହିଛନ୍ତି। ମାଣତ୍ରୀରୁ ମାଣିକଲାଲ ପାଣି, ଓଟିଭି।